ଜଗତସିଂହପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ସଂଯୋଜକ ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ସଦସ୍ୟ ସଦସ୍ୟାମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ଆମର 17 ମସିହାରେ ଯେଉଁ ପେ ଫିକ୍ସେସନ୍ ହେଲା, ସମସ୍ତଙ୍କର ଆମର 1900 ପେ ହେଲା। କିନ୍ତୁ ତାପରେ ଆମର କ୍ୱାଲିଫିକେସନ୍ ହେଇଗଲା ଗ୍ରାଜୁଏସନ୍ ହେଉଛି କମ୍ପ୍ୟୁଟର ନଲେଜ, ଯେଉଁଠିକି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହେଉ କି ସେକ୍ରେଟାରୀ ହେଉ, ତାଙ୍କର ସେଇ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ, କିନ୍ତୁ ତାଙ୍କର 4200 ଗ୍ରେଡ଼ କି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ 1900, ତାପରେ 3 ବର୍ଷ ପରେ ତାଙ୍କର ଏସ୍ ହୋଇଯାଉଛି, ସେମାନେ ତାଙ୍କର 4200 ଗ୍ରେଡ଼। ଅଥଚ ଆମେ ଏଠି 10 ବର୍ଷ ହେଲା ଚାକିରି କଲେ ବି ଆମର 1900 ପରେ ନେକ୍ସଟ ପ୍ରମୋସନ୍ ମାତ୍ର 2400। ସିନିୟର ଆସିଷ୍ଟାଣ୍ଟ ତ 4200 ହେବା ହେଉନି ଆମର। କିନ୍ତୁ ଆମେ ଚାହୁଁଛୁ ଯେ ଯେହେତୁ ଆମର ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର ନଲେଜ ହେଇଗଲା ବେସିକ୍ କ୍ୱାଲିଫିକେସନ୍, ତେଣୁ ଆମର 4200 ଗ୍ରେଡ଼ ଆମେ ଡିମାଣ୍ଡ କରୁଛୁ।
ତେବେ ଦୀର୍ଘ ବର୍ଷ ହେବ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ବେତନରେ ଥିବା ଅସଙ୍ଗତିକୁ ଦୂର କରିବାରେ ଓଡ଼ିଶା ସରକାରଙ୍କ ଅବହେଳା ଏବଂ ବୈମାତୃକ ମନୋଭାବ ଉପରେ ଘୋର ଅସନ୍ତୋଷ ଲାଗି ରହିଛି, ଯାହାକୁ ନେଇ ଜିଲ୍ଲାର ସମସ୍ତ ଅମଲା ସଂଘର କର୍ମକର୍ତ୍ତା ଓ କର୍ମଚାରୀମାନେ ଦାବି ପୂରଣ ନେଇ ଧାରଣାରେ ବସିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅମଲା ସଂଘର ଦାବି ତ ଦୀର୍ଘ ଦିନର, ଆଗରୁ ବି ଅନେକ ଆନ୍ଦୋଳନ କରାଯାଇଛି, ଆନ୍ଦୋଳନ ପର୍ଯ୍ୟାଲୋଚନା ସରକାର କରିଛନ୍ତି, ବହୁତ ବାର୍ତ୍ତାଳାପ ଏବଂ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଆମର ରିଅଲ ଆମ ଯେଉଁ ଆନ୍ଦୋଳନ ହେଲା ଗତ 21/4/2023ରେ, ଆମେ ସମସ୍ତ 30ଟା ଜିଲ୍ଲା ଗୋଟିଏ ଦିନରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ ମେମୋରାଣ୍ଡମ୍ ଏବଂ କିନ୍ତୁ ସରକାର ତା ଉପରେ କିଛି ବିଚାର କଲେନି। ଏବଂ 1/5/2023ରେ ଆମ ରାଜ୍ୟ ସଂଘର ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲେ ଏବଂ 21 ଦିନ ମହଲତ ଦେଇଥିଲେ। କିନ୍ତୁ ତା ପଛରେ ମଧ୍ୟ ସରକାର ଆମର କୌଣସି କଥା ବିଚାରକୁ ନେଲେନି ଏବଂ ଗତ 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମର ସାରା ଓଡ଼ିଶାର ସମଭାବାପନ୍ନ ଅମଲା ଜିଲ୍ଲା ସ୍ତରରେ ଯେଉଁମାନେ କାର୍ଯ୍ୟରତ 30ଟାକ ଜିଲ୍ଲାର ଅମଲାମାନେ ସ୍ୱତଃପ୍ରତ ଭାବେ କଳା ବ୍ୟାଚ୍ ପିନ୍ଧିଥିଲେ, କିନ୍ତୁ ସରକାରଙ୍କୁ 100% କାର୍ଯ୍ୟରେ ସହଯୋଗ କରିଥିଲେ। କିନ୍ତୁ ସରକାର ତା ମଧ୍ୟରେ ମଧ୍ୟ ଆମକୁ ଆଲୋଚନାକୁ ଡାକିଲେନି। ତେଣୁ ରାଜ୍ୟର ନିଷ୍ପତ୍ତି ମୁତାବକ ଏବଂ ରାଜ୍ୟର ଯେଉଁ ଆମର ମିଳିତ ଅମଲା ମଞ୍ଚର ନିଷ୍ପତ୍ତି ମୁତାବକ ଆମର ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର ଯେଉଁ ଦାବିପତ୍ର ଦେଇଥିଲୁ ସରକାରଙ୍କୁ, ସେଇ ଅନୁସାରେ ସମୂହ ଛୁଟିରେ ଗତ 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେଇଛୁ। ଏଇଟା ଆମେ ଚାହୁଁଛୁ, ସରକାରକୁ ଆଜି ବି ଅପିଲ କରୁଛୁ, ଅନୁରୋଧ କରୁଛୁ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସରକାର ଆମର ଏଇଟା ଜେନ୍ୟୁନ୍ ଡିମାଣ୍ଡ। ଆମେ ଯେହେତୁ ମାନସିକ ସ୍ତରରେ ଏଇଟା ପ୍ରସ୍ତୁତ ନୁହଁ କାମ କରିବା ପାଇଁ, ତେଣୁ ଯେହେତୁ ସରକାର 2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ଆମମାନଙ୍କ ମନକୁ ମାନେ ଗଡ଼େଇ ଚାଲିଛନ୍ତି, ଆମକୁ ନ୍ୟାଯ୍ୟ ଦାବି ଦେଉନାହାନ୍ତି। ଆମର ଯୋଗ୍ୟତା କଲେ ସରକାର 7 ବଛର ସହିତ କମ୍ପ୍ୟୁଟର ନଲେଜ, କିନ୍ତୁ ସେ ହାରରେ ଆମକୁ ଆଜି ପର୍ଯ୍ୟନ୍ତ ଦରମା ଦିଆହେଇନି, ଗୋଟେ ଟଙ୍କା ବି ସରକାର ଆମର ଦୀର୍ଘ 6 ବର୍ଷ ହେଲା ବଢ଼େଇନି। ତେଣୁ ଆମେ ବାଧ୍ୟ ହୋଇକରି ରାଜ୍ୟର ନିଷ୍ପତ୍ତି ଅନୁସାରେ 1/6 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇକରି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ବା ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 30ଟା ଜିଲ୍ଲାରେ ଆନ୍ଦୋଳନକୁ ଜୋରଦାର କରାଯାଉଛି। ଏବଂ ସରକାରଙ୍କୁ ଆମେ ଆଉ ଥରେ ବି ଅନୁରୋଧ କରୁଛୁ, ଆପଣମାନଙ୍କ ମିଡ଼ିଆ ଦ୍ୱାରରେ ଆମର ଏ ନ୍ୟାଯ୍ୟ ଦାବିକୁ ସରକାର ଶୀଘ୍ର ପୂରଣ କରନ୍ତୁ ଏବଂ ଆମର ଜନସାଧାରଣଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ଆମେ ନିଶ୍ଚିତ ଅଫିସରେ ଯାଇକରି ସେ କାମକୁ ସୁଚାରୁ ରୂପେ ତୁଲେଇବୁ, ଏ ଆଶା ବିଶ୍ୱାସ ଭରସା ନେଇ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତାକୁ ଏମିତି ଜାଗାକୁ ଆଣିକି ଦିଆଯାଉ, ପଠେଇ ଦିଆଯାଉ ଡିଓକୁ କହି କଲେକ୍ଟର। ଏଭଳିଆ ଦଣ୍ଡ ନହେଲେ ସେ ଲୋକ କେବେ ତାର ଡରରେ ଆଉ ପାଞ୍ଚଟା ଲୋକ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।